ଏ ବର୍ଷ 8 ଜାନୁଆରୀରୁ 12 ଜାନୁଆରୀ, ଗତ 2 ବର୍ଷ ଧରି ଯେଉଁ ଆମେ କଳିଙ୍ଗ ହର୍ବାଲ ମେଳା କରିଆସିଛେ, ଏ ବର୍ଷ ମଧ୍ୟ ଏ 5 ଦିନ ଧରି ସେଇଟା ହେବ। ରାଜ୍ୟ ଔଷଧୀୟ ବୃକ୍ଷ ସଂସ୍ଥା ମାନେ ଷ୍ଟେଟ୍ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ ଆଉ କେନ୍ଦୁଝର ବନଖଣ୍ଡଙ୍କର ମିଳିତ ଉଦ୍ୟମରେ ଏଇଟା ହେବାକୁ ଯାଉଛି। ଏଇଟା ତୃତୀୟ ଥରେ ଆମେ ଏଠି କରୁଛେ। ଏ ବର୍ଷ କେନ୍ଦୁଝର ଷ୍ଟାଡ଼ିୟମରେ ସେଇଟା କରାହେବ। ତ 75ଟା ଷ୍ଟଲ୍ ସେଥିରେ ଲାଗିବ। ତ ରାଜ୍ୟରେ ଯେତେ ବି ବୈଦ୍ୟ ଅଛନ୍ତି, ବନୌଷଧି ଗୋଟେଇବା ସଂସ୍ଥା ଅଛନ୍ତି, ସ୍ୱୟଂ ସହାୟତା ସମୂହ ଅଛନ୍ତି, ସେମାନେ ରାଜ୍ୟ ସାରା ଆଉ ବାହାରୁ ରାଜ୍ୟରୁ ମଧ୍ୟ ଆସିବେ। ପ୍ରାୟ 65ଟା ଷ୍ଟଲ୍ ତାଙ୍କ ପାଇଁ ରହିବ। ତା ଛଡ଼ା ଜିଲ୍ଲାର ଯେଉଁ ଆୟୁର୍ବେଦିକ ସଂଗଠନ ଅଛି, ତାଙ୍କର ଫ୍ରିଲି ମେଡ଼ିକାଲ ଚେକଅପ୍ ମଧ୍ୟ ଲାଗିବ। OFDC ଆଉ ବନଖଣ୍ଡର ମଧ୍ୟ ଷ୍ଟଲ୍ ଲାଗିବ। ଜିଲ୍ଲାର ଜଙ୍ଗଲ ଆଉ ଜନ୍ତୁ ସମ୍ପଦ ବିଷୟରେ ବି ତାଙ୍କ ବି ଷ୍ଟଲ୍ ଲାଗିବ। ଓଡ଼ିଶା ବନ ଉନ୍ନୟନ ବିଭାଗର ତାଙ୍କର ମଧ୍ୟ ଗୋଟେ ଷ୍ଟଲ୍ ଲାଗିବ। ତ ୟାର ଉଦ୍ଦେଶ୍ୟ ଅଛି କି ଆମ ଜିଲ୍ଲାରେ ଆଉ ରାଜ୍ୟରେ ଯେଉଁ ବନୌଷଧି ଆଉ ବୈଦ୍ୟମାନଙ୍କର ଯେଉଁ ଜ୍ଞାନ ଅଛି ତାର ସମ୍ବର୍ଦ୍ଧନ କରିବା ଓ ଯେଉଁମାନଙ୍କର ଜୀବନ ଜୀବିକା ତା ଉପରେ ନିର୍ଭର ଅଛି ତାଙ୍କୁ ପ୍ରୋତ୍ସାହନ ଦେବା। ତ ୟା ଯୋଗୁଁ ସେ ଜ୍ଞାନର ଆଦାନ ପ୍ରଦାନ ହେବ। ତା ପାଇଁ 8, 9, 10 ଆଉ 11 ଏ ଦିନ ଭିତରେ ବୈଦ୍ୟମାନଙ୍କର କନଫରେନ୍ସ ମଧ୍ୟ ହେବ। ରାଜ୍ୟରୁ ରାଜ୍ୟ ବାହାରୁ ଆସିବେ ଆଉ କଥାର ଆଦାନ ପ୍ରଦାନ ହେବ। ୟାର ଉଦ୍ଘାଟନ 8 ତାରିଖରେ ହେବ, ଯେଉଁଠି ମାନ୍ୟବର ବନମନ୍ତ୍ରୀ ରାଜ୍ୟ ସରକାର, ଓଡ଼ିଶା ସରକାର ଆଉ ମାନ୍ୟବର ସାଂସଦ और ବିଧାୟକ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ମାନେ ସମସ୍ତେ ଯୋଗ ଦେବେ। ତ ମୋତେ ଆଶା और ବିଶ୍ୱାସ ଅଛି, ଇଏ ଯେଉଁ କଳିଙ୍ଗ ହର୍ବାଲ ମେଳା ଅଛି ତା ଯୋଗୁଁ ଜିଲ୍ଲାର ବନୌଷଧୀୟ ସମ୍ପଦ ତାର ସମ୍ବର୍ଦ୍ଧନ ହେବ, ବୈଦ୍ୟମାନଙ୍କର ପାଖରେ ଥିବା ତା ବିଷୟ ଇଏ ଯେଉଁ ଜ୍ଞାନ ଅଛି ତାର ଆଦାନ ପ୍ରଦାନ ହେବ ଆଉ ତା ଦ୍ୱାରା ୟା ଉପରେ ନିର୍ଭର ଥିବା ବୈଦ୍ୟମାନଙ୍କର, ଆଦିବାସୀ ଲୋକମାନଙ୍କର ଜୀବନ ଜୀବିକା ବି ତାଠୁ ସେ ପାଇବେ। ଆଉ ବିଶେଷ କରି ବନୌଷଧି ଯେଉଁ ଧୀରେ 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 ଲୋପ ପାଉଛନ୍ତି ଆଉ ବର୍ତ୍ତମାନ ଆମେ ଯେଉଁ ମଡ଼ର୍ଣ୍ଣ ଲାଇଫଷ୍ଟାଇଲରେ ନୂଆ ନୂଆ ରୋଗ ଆଉ ଲାଇଫଷ୍ଟାଇଲ୍ ଡିଜିଜେସରେ ସାମ୍ନା କରୁଛେ, ତାର ବି ଉତ୍ତର କେମିତି ଆମର ଆୟୁର୍ବେଦରେ ୟା ବନୌଷଧିରେ ଆଖପାଖ ଥିବା ଜଡ଼ିବୁଟିରେ ଅଛି, ତା ବାବଦରେ ବି ଲୋକମାନଙ୍କୁ ସଚେତନ କରିବାର ଗୋଟେ ଭଲ ସୁଯୋଗ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଆଗ୍ରହ କି ଜିଲ୍ଲାର ବନୌଷଧି ଆଉ ବୈଦ୍ୟମାନଙ୍କୁ କେମିତି ପ୍ରୋତ୍ସାହନ ଦେବା, କେମିତି ତାଙ୍କ ସୁରକ୍ଷା ସଂବର୍ଦ୍ଧନ କରିବା ଆଉ ତା ଦ୍ୱାରା କେମିତି ଲୋକ ଅଧିକରୁ ଅଧିକ ଜୀବନ ଜୀବିକା ପାଇବେ। ତ ଗତ 2 ବର୍ଷ ଧରି ଯେମିତି ଇଏ କଳିଙ୍ଗ ହର୍ବାଲ ମେଳା ସକ୍ସେସ୍ ହେଇଥିଲା, ଏ ବର୍ଷ ମଧ୍ୟ ମିଡ଼ିଆ ମାଧ୍ୟମ, ଗଣମାଧ୍ୟମରୁ ମୁଁ ଆପଣ ସମସ୍ତଙ୍କୁ, କେନ୍ଦୁଝର ସବୁ ବାସିନ୍ଦାଙ୍କୁ ଅନୁରୋଧ କରୁଛି ଆଉ ଅନୁରୋଧ କରୁଛି କି ଆପଣ ସମସ୍ତେ ଅଧିକରୁ ଅଧିକ ସଂଖ୍ୟାରେ ସକାଳୁ 9ଟାରୁ ଆରମ୍ଭ କରି ରାତିରେ 9ଟା ପର୍ଯ୍ୟନ୍ତ ଏ ମେଳା ଖୋଲା ରହିବ। ସବୁଦିନ ସନ୍ଧ୍ୟାରେ 6ଟାରୁ 9ଟା ଭିତରେ ଆମ ଜିଲ୍ଲାରେ ଯେତେ ବି କଳା ସାଂସ୍କୃତିକ ସଂସ୍ଥାନ ଅଛନ୍ତି, ଏକାଡେମୀ ଅଛି, ସେଠିକାର ପିଲାମାନେ ତାଙ୍କର ପ୍ରତିଭାର ଦର୍ଶନ କରିବେ। ତ ସେଇଟା ତାର ବି ସମସ୍ତେ ଲାଭ ଉଠାନ୍ତୁ। ଆଉ ଉଦ୍ଘାଟନୀ और ଉଦ୍ୟାପନୀରେ ମଧ୍ୟ ଯେଉଁ ସୁନାମ ଅତିଥିମାନେ ଆସିବେ, ତାଙ୍କର ବି କଥାବାର୍ତ୍ତାର ଲାଭ ସମସ୍ତେ ନେବେ। ତ ପୁଣି ଥରେ ମୁଁ ଆପଣ ସମସ୍ତଙ୍କୁ ଇନଭାଇଟ୍ କରୁଛି ଆଉ ଗଣମାଧ୍ୟମକୁ ବି ଅନୁରୋଧ କରୁଛି କି ଏ କଥାଟା, ହର୍ବାଲ ମେଳାର ଯେ ବାର୍ତ୍ତା ଅଧିକରୁ ଅଧିକ ଲୋକ ପାଖରେ ଯେମିତି ପହଞ୍ଚିବ। ଆଉ ଜିଲ୍ଲାରେ ବର୍ତ୍ତମାନ ଗୋଟେ ରଥ, ସଚେତନତା ରଥ କଳିଙ୍ଗ ହର୍ବାଲ ମେଳା ପାଇଁ ଆଜି ସକାଳୁ ଆରମ୍ଭ ହେଲା। ଆଉ ଜିଲ୍ଲା ସାରା ଯାଇକି ହର୍ବାଲ ମେଳାର ବିଷୟରେ ତାର ତାଲିକା, ତା ସମୟ, ଷ୍ଟଲ୍ ବିଷୟରେ ଇନଫର୍ମେସନ୍ ତା ଦ୍ୱାରା ବି ସମସ୍ତଙ୍କୁ ଦିଆହେବ। ଧନ୍ୟବାଦ।